ହରି ଓମ୍ ଫ୍ରେଣ୍ଡସ୍, ସିଂହ ରାଶି ଜୁନ୍ 2026ଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କେଉଁ ଗ୍ରହର ନେଗେଟିଭ୍ ପ୍ରଭାବ ଯୋଗୁଁ ଆପଣଙ୍କୁ କିଛି ପ୍ରତିକାର କରିବା ଆବଶ୍ୟକ। ପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ, ତାପରେ ଜାଣିବା ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ ଟିପ୍ସ ଗୁଡ଼ାକ କ'ଣ କ'ଣ ରହିଛି ଆପଣଙ୍କ ପାଇଁ, ସେହି ବିଷୟରେ ଆଲୋଚନା କରିବା। ସିଂହ ରାଶି, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ବିଶ୍ୱାସର ସହ ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ରାଶିର ଅଧିପତି ସୂର୍ଯ୍ୟଦେବ ପ୍ରଥମ ଭାଗରେ ଅର୍ଥାତ୍ 11ତମ ଘରେ ରହିବେ, ଆୟ ଏବଂ ଲାଭ ଦେବେ, ଯାହା ଆପଣଙ୍କ ପାଇଁ ଗୋଟେ ସଫଳତା ପ୍ରଦାନ କରିବ। ଗୁରୁଦେବ କର୍କଟ ରାଶିରେ 12ତମ ଘରେ ଅର୍ଥାତ୍ କର୍କଟ ରାଶିରେ ରହିଛନ୍ତି, କିନ୍ତୁ ଆପଣଙ୍କର 12ତମ ଘରେ ଉଚ୍ଚସ୍ଥ ହୋଇ ଗୋଚର କରୁଛନ୍ତି, ଯାହା ଆଧ୍ୟାତ୍ମିକ ପ୍ରଗତି ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚର ସୂଚନା ଦିଏ। ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ମଙ୍ଗଳ ନବମ ଘରେ, ରାହୁ ଆପଣଙ୍କର ଅଷ୍ଟମ ଘରେ ଏବଂ କେତୁ ଦ୍ୱିତୀୟ ଘରେ ରହିଛନ୍ତି। ରାହୁ ଏବଂ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ଏକ ସାଥିରେ ବିରାଜମାନ ଅଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଚାକିରି କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 11ତମ ଘରେ ସୂର୍ଯ୍ୟ ଶୁକ୍ରଙ୍କ ପ୍ରଭାବରୁ ଆପଣଙ୍କ କାମରେ ପ୍ରଶଂସା ହେବେ, ଆପଣଙ୍କର ବସ୍ ଏବଂ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଜୁନ୍ 20 ପରେ ମଙ୍ଗଳଙ୍କର ଦଶମ ଘରେ ଗୋଚର ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ, ଆପଣଙ୍କର ଏନର୍ଜି, ଆପଣଙ୍କର କାମ କରିବା ତରିକା, ଆପଣଙ୍କର କାମରେ ଲୋୟାଲ୍ଟି ଆହୁରି ବୃଦ୍ଧି ପାଇବ। ପୁରା ଏକଦମ ଧ୍ୟାନ ସେ ଆପଣଙ୍କର ସବୁ କାମ ଆପଣ କରିବାକୁ ଲାଗିବେ। ଜୁନ୍ 20 ପରେ ମଙ୍ଗଳ ଯେବେ ଦଶମ ଘରକୁ ଯିବେ, ସେହି ସମୟରେ ଯଦି ଚାକିରି ପାଇଁ ଆପ୍ଲାଏ କରିବେ, ନୂଆ ଜବ୍ରେ ଜଏନ୍ ହେବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବିଜନେସ୍ ବିଷୟରେ ଜାଣିବା। ବ୍ୟବସାୟୀମାନଙ୍କ ପାଇଁ ଏହି ମାସରେ ଭଲ ଲାଭ ମିଳିବ। କୌଣସି ନୂଆ ବ୍ୟବସାୟିକ ଯୋଜନା ସଫଳ ହେବ। ପ୍ଲାନ୍ କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଦେଇଥିବା ଟଙ୍କା ଫେରି ପାଇବେ। କିନ୍ତୁ ଅଷ୍ଟମ ଘରେ ଶନି ଯୋଗୁଁ କାହାରିକୁ ଆଖି ବୁଜିକି ଋଣ ଦିଅନ୍ତୁ ନାହିଁ କିମ୍ବା ଟଙ୍କା ଦିଅନ୍ତୁ ନାହିଁ। କେହି ଯଦି କିଛି ମାଗୁଛନ୍ତି ତ ରିଟର୍ଣ୍ଣ ପାଇବାର ଆଶା ବହୁତ କମ୍, କାରଣ ଅଷ୍ଟମ ଘରେ ଯେହେତୁ ଶନି ରହିଛନ୍ତି। କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କରିବା ଏହି ସମୟରେ ଭଲ ରହିବ ନାହିଁ। ଟିକେ ମାନେ ଯଦି ଟଙ୍କା ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି କେଉଁଠି, ତ ଟିକେ ପରାମର୍ଶ ନିଅନ୍ତୁ କି ଏଇଟା ଠିକ୍ କି ଭୁଲ ବୋଲି। ନିଜର ଗୁରୁଜନ, ନିଜର ପ୍ୟାରେଣ୍ଟସ୍, ନିଜ ମନଠାରୁ ମଧ୍ୟ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଟି ଏହି ମାସରେ ଟିକେ ସତର୍କ ଆବଶ୍ୟକ। ଆପଣଙ୍କର ରାଶିର ଅଷ୍ଟମ ଭାବରେ ଶନିଦେବ ଏବଂ ରାହୁ ଦୁଇ ଗ୍ରହ ଏକ ସାଥିରେ ରହିଥିବାରୁ ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ଗୋଡ଼ରେ ପେନ୍ ହେବା, ଏସବୁ ଯନ୍ତ୍ରଣା ଆପଣଙ୍କୁ ଦେଖାଦେଇପାରେ। ତେଣୁ ଟିକେ ବେଶୀ ଠିଆ ହେଲା କାମ ବେଶୀ କରନ୍ତୁ ନାହିଁ। ଟିକେ କାମ କରୁଛନ୍ତି ମାନେ ଟିକେ ସମୟ ବସନ୍ତୁ, ଟିକେ ରେଷ୍ଟ ନିଅନ୍ତୁ ଏବଂ ଗାଡ଼ି ଚଲାଇଲା ମଧ୍ୟ ସମୟରେ ମଧ୍ୟ ଟିକେ ସାବଧାନ ହେଇକି ଚଲାନ୍ତୁ, କାରଣ ଅଷ୍ଟମ ଘରେ ଶନି, ଇଆଡ଼େ ପୁଣି ରାହୁ ମଧ୍ୟ ରହିଛନ୍ତି। ତ ଟିକେ ଯେତିକି ଆପଣ ସତର୍କ ହେଇ ରହିବେ, ସେତିକି ଆପଣଙ୍କ ପାଇଁ ଭଲ। ଯେକୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା ମଧ୍ୟ କରନ୍ତୁ ନାହିଁ। ହୋମ୍ ରେମିଡ଼ିସ୍ ୟୁଜ୍ କରିକି ଠିକ୍ ହେଇଯିବ କହିନେ ବସନ୍ତୁ ନାହିଁ। ଏଇଟା କୌଣସି ସାଧାରଣ କଥା ନୁହେଁ। ଅଷ୍ଟମ ଘରେ ଶନିଦେବ ପୁଣି ରାହୁ ଏକ ସହିତ ରହିବା, ସ୍ୱାସ୍ଥ୍ୟକୁ ଆପଣ ଯେତିକି ଜଗି ଚାହିଁ ଚାଲିବେ ସେତିକି ଭଲ। ଶିକ୍ଷା ବିଷୟରେ ଜାଣିବା। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସଟି ବହୁତ ଅନୁକୂଳ ରହିବ। ମଙ୍ଗଳଙ୍କର ଭାଗ୍ୟଭାବ ଗୋଚର ଆପଣଙ୍କ ଭିତରେ ଏକ ନୂଆ ଉତ୍ସାହ ସୃଷ୍ଟି କରିବ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନେ ପରିଶ୍ରମର ଭଲ ପରିଣାମ ମିଳିବ ସେମାନଙ୍କୁ। କିନ୍ତୁ ମନକୁ ଇଆଡ଼ୁ ସିଆଡ଼ୁ ଭଟକେଇବାକୁ ଦିଅନ୍ତୁ ନାହିଁ। ପୁରା ମନଟାକୁ ଠିକ୍ସେ ରଖନ୍ତୁ। କାହାରି ସେଣ୍ଟିମେଣ୍ଟ, କାହାରି ଇମୋସନାଲ୍ କଥାରେ ପଡ଼ିଯାଆନ୍ତୁ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ପରିବାର ବିଷୟରେ। କିନ୍ତୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ନା ଫ୍ରେଣ୍ଡସ୍, ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦ୍ୱିତୀୟ ଭାବରେ କେତୁଙ୍କ ସ୍ଥିତି ଯୋଗୁଁ ପରିବାରରେ କଥାବାର୍ତ୍ତା ବେଳେ ସଂଯମତା ରକ୍ଷା କରନ୍ତୁ। ଯାହା ବି କହୁଛନ୍ତି ନା, କେତୁ ଯେହେତୁ ଦ୍ୱିତୀୟ ଘରେ ରହିବା ମାନେ, ଦ୍ୱିତୀୟ ଘର ହେଉଛି ବାଣୀର ଘର ଏବଂ ସେହି ଘରେ କେତୁ ରହିବା ମାନେ କିଛି ନା କିଛି ଗୋଟେ ଆପଣଙ୍କ ବାଣୀରୁ, ପାଟିରୁ ଏମିତି କିଛି ବାହାରିବ ଯେଉଁଟାକି ସାମ୍ନା ଲୋକକୁ ହର୍ଟ କରିପାରେ, ବାଧିଲା ଭଳିଆ, ଯେଉଁଟା ଆପଣ ନ ଚାହିଁକି ବି କିଛି ଗୋଟେ ଫଟସେ କହିଦେବେ। ବେଳେବେଳେ ଆମମାନଙ୍କ ପାଟିରୁ କିଛି ଗୋଟେ ବାହାରି ଯାଇଥାଏ। କେତୁଙ୍କର ଦ୍ୱିତୀୟ ଘରେ ରହିବା, କେତୁଙ୍କର ଦୃଷ୍ଟି ଦ୍ୱିତୀୟ ଘରେ ପଡ଼ିବା, ଏସବୁ ଯୋଗୁଁ ହିଁ ଏସବୁ ସମସ୍ୟା ହେଇଥାଏ। ପୁଣି ଆମେ ଭାବିଥାଉ କାହିଁ ବେକାର କହୁଥିଲି କିଏ ଜାଣି। ତ ସେମିତିଆ ସ୍ଥିତି ଆପଣଙ୍କ ସାମ୍ନାରେ ଉପୁଜିପାରେ ପରିବାର ଭିତରେ। ଟିକେ ଧ୍ୟାନ, ଯାହା ବି କଥା ହେବେ ଧ୍ୟାନ ସେ କଥା ହୁଅନ୍ତୁ, ନଚେତ ଯଦି ଆପଣ ଧ୍ୟାନ ଦେଇକିନା କଥା ହେବେନି ନା, ବାଦ ବିବାଦ ମଧ୍ୟ ବଢ଼ିପାରେ। ଉଚ୍ଚସ୍ଥ ଗୁରୁ ପ୍ରଭାବରୁ ବଡ଼ ସମସ୍ୟା ଆସିବ ନାହିଁ ଏବଂ ପରିବାରରେ ବରିଷ୍ଠ ସଦସ୍ୟଙ୍କ ସହଯୋଗ ମିଳିବ। ତଥାପି ବାଣୀ ଉପରେ ଧ୍ୟାନ ଦେବା ଆବଶ୍ୟକ। ଲଭ୍ ରିଲେସନ୍ ବିଷୟ ଜାଣିବା। ଦେଖନ୍ତୁ, ପ୍ରେମ ସମ୍ପର୍କ ପାଇଁ ମଧୁର ରହିବ ଏହି ଜୁନ୍ ମାସଟି। ଲଭ୍ ରିଲେସନ୍ଟା ମସ୍ତ ରହିଛି। ନିଜର ଯିଏ ବି ଲଭମେଟ୍ ଅଛନ୍ତି, ତାଙ୍କ ସହ ଆପଣ ଟିକେ ମାନେ କିଛି ଦୂର ସ୍ଥାନକୁ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଏବଂ ଯେଉଁମାନେ ମେରିଡ଼ ଅଛନ୍ତି ନା, ବିବାହିତ ଲୋକମାନଙ୍କ ଜୀବନରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କୁ ମାନେ ବଦଳୁଥିବା ପାଗରେ ଟିକେ ପରିବର୍ତ୍ତନ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ତ କ'ଣ କରିବେ ସିଂହ ରାଶି କି ସବୁକିଛି ଆପଣଙ୍କ ଜୀବନରେ ଠିକ୍ ହେଉ, କୌଣସି ପ୍ରକାର ଅସୁବିଧା ନ ହେଉ? ସିଂହ ରାଶି ଦେଖନ୍ତୁ, ଅଷ୍ଟମ ଶନିର ପ୍ରଭାବକୁ କମ୍ କରିବା ପାଇଁ, ଏହି ଜୁନ୍ ମାସକୁ ଶୁଭ କରିବା ପାଇଁ ଆପଣଙ୍କୁ ନିହାତି ଏସବୁ ପ୍ରତିକାର କରିବା ଆବଶ୍ୟକ। ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ସୂର୍ଯ୍ୟଦେବଙ୍କର ଆରାଧନା କରନ୍ତୁ ଏବଂ ସୂର୍ଯ୍ୟଦେବ ରବିବାର ଦିନ ନନଭେଜ୍ ଖାଆନ୍ତୁ ନାହିଁ। ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ଜଳ ଟିକେ, ଅଳ୍ପ ଟିକେ ନାଲି ଚନ୍ଦନ ଏବଂ ଲାଲ ପୁଷ୍ପ ପକେଇକି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଅର୍ଘ୍ୟ ଦେଲା ସମୟରେ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ କିମ୍ବା ଓମ୍ ଆଦିତ୍ୟାୟ ନମଃ ଏସବୁ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଶନିଙ୍କ ପ୍ରଭାବ ଟିକେ କମିବାକୁ ଲାଗିବ। ହନୁମାନ ଚାଳିଶା ପାଠ କଲେ ଅଷ୍ଟମ ଶନି ଏବଂ ରାହୁଙ୍କ ଦୋଷରୁ ମୁକ୍ତି ମିଳିବ। ପ୍ରତିଦିନ କରିବା ମଧ୍ୟ ଭଲ ରହିବ। ଯଦି ଆପଣ ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତାହେଲେ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ। ତା ସହ ଶନିବାର ଦିନ କୌଣସି ଅସହାୟ ଲୋକଙ୍କୁ ମାନେ କିଛି ଦାନ କରନ୍ତୁ। କଳା ଚଣା, ସୋରିଷ ତେଲ କିମ୍ବା କଳା କପଡ଼ା, ଚପଲ, ବସ୍ତ୍ର, ଖାଦ୍ୟ, ଫଳ କିମ୍ବା ନିଜେ ବି କିଛି ରାନ୍ଧିକି ଖେଚୁଡ଼ି କରିକି କିମ୍ବା ବୁକ୍ସ, ଖାତା, ପେନ୍ ଏମିତି କିଛି ଶନିବାର ଦିନ ଦାନ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଶନିଙ୍କର ନେଗେଟିଭ୍ ପ୍ରଭାବଟା କମିବାକୁ ଲାଗିବ। ଇଆଡ଼େ ଆପଣଙ୍କ ରାଶିର ଅଧିପତି ସୂର୍ଯ୍ୟଦେବ ମାସର ପ୍ରଥମ ଭାଗରେ ଶୁଭ ସ୍ଥିତିରେ ରହିଛନ୍ତି, ତ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସମାଜରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ, ସୂର୍ଯ୍ୟଦେବ ଗୋଟେ ଭଲ ସ୍ଥିତି ରହିବା ଯୋଗୁଁ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରିବେ। ଏବଂ ଏଇ ଯେଉଁ ମାସରେ, ଜୁନ୍ ମାସରେ ଆପଣଙ୍କର ଦୀର୍ଘ ଦିନର ଆଶାଟା ମଧ୍ୟ ପୂରଣ ହେବ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତିର ସହ ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।